ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ସଜାଗ ରହିଛି ଜିଲ୍ଲା ପ୍ରଶାସନ ଏବଂ ସଜାଗ ରହିଛି ସତ୍ୟବାଦୀ ବ୍ଲକ ପ୍ରଶାସନ। ଆମେ ସିଧା ଆଲୋଚନା କରିବା, ଯେଉଁଭଳି ଭାବରେ ବାତ୍ୟାକୁ ନେଇ ସବୁଠି ଆଲର୍ଟ କରାଯାଇଛି, ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି, ବ୍ଲକରେ ଥିବା ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ସେ ନେଇ ସଜାଗ ରହିଛି ସତ୍ୟବାଦୀ ବ୍ଲକ ପ୍ରଶାସନ। ଆଉ ଯିଏ ରହିଛନ୍ତି ବ୍ଲକ ଉନ୍ନୟନ ଅଧିକାରିଣୀ ଲିପ୍ସା ରାୟ, ସିଏ ମଧ୍ୟ ସମସ୍ତ ଅଞ୍ଚଳକୁ ଯାଇଛନ୍ତି। ଯେଉଁମାନେ ଚାଳ ଘରେ ରହୁଛନ୍ତି ତାଙ୍କୁ କେମିତି ସୁରକ୍ଷିତ ଜାଗାକୁ ନିଆଯିବ, କେମିତି ବାତ୍ୟା ଆଶ୍ରୟସ୍ଥଳୀକି ନିଆଯିବ, ସେ ନେଇ ମଧ୍ୟ ଆଜି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି ଆଉ ଲୋକମାନଙ୍କୁ ସଚେତନ ମଧ୍ୟ କରିଛନ୍ତି। ଆଲୋଚନା କରିବା, ସିଧା ଆମ ସହିତ ଯୋଡ଼ି ହେଉଛନ୍ତି ଯିଏ ରହିଛନ୍ତି ବ୍ଲକ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ଲିପ୍ସା ରାୟ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଉ ଯେଉଁ ବାତ୍ୟାକୁ ନେଇକି ଆପଣଙ୍କୁ ପ୍ରଶାସନିକ ସ୍ତରରେ କେମିତି ଆଲର୍ଟ କରାଯାଇଛି ଆଉ କ'ଣ କ'ଣ ଯେଉଁମାନେ ରହିଛନ୍ତି ତଳିଆ ଅଞ୍ଚଳରେ ରହିଛନ୍ତି, ଚାଳ ଘରେ ରହିଛନ୍ତି, ତ ତାଙ୍କ ପାଇଁ କେଉଁ ପ୍ରକାର ସବୁ ସୁବିଧା, କେମିତି ତାଙ୍କୁ ସବୁ ସଚେତନ କରାଯାଉଛି?
ଆମର ପ୍ରଥମ କାର୍ଯ୍ୟ ରହିଥିଲା ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ମାନଙ୍କୁ ନେଇକି କୋଅର୍ଡ଼ିନେସନରେ କାମ କରିବାକୁ। ଆମେ ଅଲରେଡ଼ି ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲମାନଙ୍କୁ ଅବଗତ କରେଇ ଦେଇଛୁ, ସଚେତନ କରେଇ ଦେଇଛୁ। ସେମାନେ ମଧ୍ୟ ତାଙ୍କ କାର୍ଯ୍ୟ ଆରମ୍ଭ କରିଦେଲେଣି। ଦ୍ୱିତୀୟ ଥିଲା ଆମର ଜିରୋ କାଜୁଆଲିଟି, ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଜିରୋ କାଜୁଆଲିଟି। ତ ତାକୁ ଆମେ ଫୋକସ୍ କରିକି ଅଲରେଡ଼ି ଆମେ ଭେରିୟସ୍ ଟିମ୍ କରିଛୁ। ତହସିଲଦାର, ବିଡ଼ିଓ, ଆଇଆଇସି ଏ ସମସ୍ତଙ୍କୁ ନେଇକି ଟିମ୍ ଗଠନ ହେଇଛି। ଆମର ସବୁ ଷ୍ଟାଫ୍ ମାନେ ପଞ୍ଚାୟତରେ ବୁଲୁଛନ୍ତି। ପିଆର୍ଆଇ ମେମ୍ବର୍ସମାନଙ୍କୁ ନେଇକି ଅଲରେଡ଼ି ବିଭିନ୍ନ ସବୁ ପଞ୍ଚାୟତରେ ପିଓ ମାନଙ୍କୁ ନେଇକି ମଧ୍ୟ ମିଟିଂ କାଲି ଅଲରେଡ଼ି ପ୍ରିପାରେଟରୀ ମିଟିଂ ସାରିଛି। ବର୍ତ୍ତମାନ ଫିଲ୍ଡରେ ସବୁ ପିଆର୍ଆଇ ମେମ୍ବର୍ସଙ୍କ କୋଅର୍ଡ଼ିନେସନରେ ପିଓ ମାନେ ମଧ୍ୟ ଅଛନ୍ତି ଏବଂ ରାଜସ୍ୱ ବିଭାଗର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ମାନେ ବି ଅଛନ୍ତି, ଲୋକମାନଙ୍କୁ ଅବଗତ କରାଉଛନ୍ତି। ଏବଂ ଆମେ ନିଜେ ମଧ୍ୟ, ମୁଁ, ତହସିଲଦାର, ଆଇଆଇସି, ଆମେ ନିଜେ ମଧ୍ୟ ଯେଉଁଗୁଡ଼ାକ ଅଛି ଆମର ରିସେଣ୍ଟ ହିଷ୍ଟ୍ରି ଅଛି, ୱାଟର ଲଗିଂ ଏରିଆ ଥିଲା କିମ୍ବା ୱାଟର ଲଗିଂ ହେବାର ପସିବିଲିଟିଜ୍ ଅଛି କିମ୍ବା କିଛି ଘର ଭାଙ୍ଗିଯିବାର ପସିବିଲିଟିଜ୍ ଅଛି, ସେ ଏରିଆ ମଧ୍ୟ ଆମେ ଟଚ୍ କରିଥିଲୁ। ଯେମିତି ସୁକଳ ପଞ୍ଚାୟତରେ ଆମେ କିଛି ଏରିଆ ଯାଇଥିଲୁ, କିଛି ଲୋକ ପୋଖରୀ ହୁଡ଼ା ପାଖରେ ରହୁଥିଲେ, ତାଙ୍କର ଚାଳ ଘର ଥିଲା। ତ ସେମାନଙ୍କୁ ବାତ୍ୟା ବିଷୟରେ ଆମେ ଅବଗତ କରେଇଲୁ ଏବଂ ସଚେତନ କରେଇଲୁ ଯେ ସମୟ ଥାଉ ଥାଉ ସେମାନେ ତୁରନ୍ତ ତାଙ୍କର ସେଫ୍ ଜାଗାକୁ ପଳେଇବେ। ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଆମେ ରେଡ଼ି କରିଛୁ, ସେଠିକି ସେମାନେ ପଳେଇବେ। ସେଠି ବାତ୍ୟା ପବନ ସରିଗଲା ପରେ, ବର୍ଷା ପବନ ସରିଗଲା ପରେ ସେମାନେ ନିଜ ନିଜ ଘରକୁ ସୁରକ୍ଷିତ ଭାବରେ ଫେରିବେ।
ନିଶ୍ଚିତ ଭାବରେ ସଜାଗ ରହିଛି ସତ୍ୟବାଦୀ ବ୍ଲକ ପ୍ରଶାସନ, ଯେଉଁଭଳି ଭାବରେ ଆମ ପାଖରେ ବିଡ଼ିଓ ପ୍ରତିକ୍ରିୟା ରଖିଲେ। ଏବେ ଯେଉଁ ବାତ୍ୟାକୁ ନେଇକି ଆଲର୍ଟ କରାଯାଇଛି, ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ଯେଉଁଭଳି ଭାବରେ ନଈ କୂଳରେ ରହୁଛନ୍ତି, ପବନର ବେଗକୁ ନେଇ ପୁରୀକୁ 10 ନମ୍ବର ବିପଦ ସଂକେତ ଦିଆଯାଇଛି, ତ ତାକୁ ନେଇ କେଉଁଭଳି ବ୍ୟବସ୍ଥା ରହିଛି?
ସବୁ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ ପଞ୍ଚାୟତରେ ଅଲରେଡ଼ି ଆଲର୍ଟ କରିଦେଇଛୁ। ପିଆର୍ଆଇ ମେମ୍ବର୍ସମାନଙ୍କୁ, ୱାର୍ଡ଼ ମେମ୍ବରମାନଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ମାନେ ସମସ୍ତେ ଆଲର୍ଟ ଅଛନ୍ତି। ଲୋକମାନଙ୍କୁ ସମସ୍ତେ ପର୍ସନାଲି ଟଚ୍ ବି କରୁଛନ୍ତି। ଆଶା, ଆମର ଅଙ୍ଗନବାଡ଼ି ୱାର୍କର, ସେମାନେ ଘର ଘର ବୁଲି ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଅପଡ଼େଟ୍ସ ନେଉଛନ୍ତି। ଯେକୌଣସି ମୁହୂର୍ତ୍ତରେ ଯାହା ସରକାରୀ ସାହାଯ୍ୟ ସହଯୋଗ ଅନୁସାରେ ସେମାନଙ୍କୁ ସେଫ୍ ଜାଗାକୁ ଆଣିବାକୁ ଆମେ ମାନେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ ଏବଂ ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କରୁଛୁ ଥ୍ରୁ ମିଡ଼ିଆ ଭାଇ ବନ୍ଧୁମାନଙ୍କ ଥ୍ରୁରେ ଏବଂ ପିଆର୍ଆଇ ମେମ୍ବର୍ସମାନଙ୍କ ଥ୍ରୁରେ ଯେ ସେମାନେ ଜିରୋ କାଜୁଆଲିଟି ମୋଟିଭ୍ ରଖିକି ନିଜ ନିଜ ଜୀବନକୁ ବଞ୍ଚାଇବା ପାଇଁ ଆଗେ ସେଫ୍ ଜାଗାକୁ ଆସିଯିବେ ବର୍ଷା ପବନ ଆରମ୍ଭ ହେବା ପୂର୍ବରୁ। ତାପରେ ବର୍ଷା ପବନ ସରିଲା ପରେ ସେମାନେ ତାଙ୍କର ଜାଗାକୁ ଫେରିବେ। ଆଉ ଯାହା ଆମର ରିସେଣ୍ଟ ଆଲର୍ଟ ବି ଆସୁଛି, ୱେଦର ଅପଡ଼େଟ୍ସ ଆସୁଛି, ଆମେ ସେଇଟା ମଧ୍ୟ ସମସ୍ତଙ୍କୁ ଜଣାଇ ଦେଉଛୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଏବଂ ଚିଠି କରିକି।
ଯେଉଁମାନେ ଯେଉଁ କହୁଛନ୍ତି ଚାଳ ଘରେ ରହିଛନ୍ତି, ପକ୍କା ଘର ନାହିଁ ଏବଂ ଯେଉଁମାନଙ୍କୁ ଆପଣ ଭାବୁଛନ୍ତି ଯେ ପବନ ଆସିଲେ ବା ଯେଉଁ ପରିମାଣର ବର୍ଷା ହେବାର ସମ୍ଭାବନା ବି ରହିଛି, ସେମାନଙ୍କର ଅସୁବିଧା ହେବ, ସେମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ କ'ଣ କ'ଣ ଯୋଗାଇ ଦିଆଯାଇଛି?
ଅତ୍ୟାବଶ୍ୟକ ସାମଗ୍ରୀ ତାଙ୍କୁ ଯୋଗାଇ ଦିଆଯିବ ଯେତେବେଳେ ସେମାନଙ୍କୁ ଆମେ ଆଣିକି ଗୋଟେ ସେଲ୍ଟରରେ ରଖିବୁ, ସାଇକ୍ଲୋନ୍ ସେଲ୍ଟର କିମ୍ବା ଆମେ ଯେଉଁ ସ୍କୁଲ ଘରିକା ଆମେ ଆଇଡେଣ୍ଟିଫାଇ କରିଛୁ ନିୟର ବାଇ ସ୍କୁଲ, ସେଠି ସେତେବେଳେ ଯେଉଁମାନେ ରହିବେ, ଓଡ଼ିଶା ରିଲିଫ୍ କୋଡ଼୍ ଅନୁସାରେ ଯାହା ତାଙ୍କୁ ଯୋଗାଇ ଦିଆଯିବା କଥା ସେଇଟା ଅଲରେଡ଼ି ସରପଞ୍ଚମାନଙ୍କୁ, ପିଆର୍ଆଇ ମେମ୍ବର୍ସମାନଙ୍କୁ ଆମେ ଅବଗତ କରେଇ ଦେଇଛେ, ତାଙ୍କୁ ପ୍ରୋଭାଇଡ଼ କରାଯିବ। କଳାବଜାରିକି ରୋକିବା ପାଇଁ ମାର୍କେଟରେ ମହଜୁଦ ଯେମିତି ପ୍ରଚୁର ପରିମାଣର ଜିନିଷ ମହଜୁଦ ରହିବ, ତା ପାଇଁ ମଧ୍ୟ ଏନଫୋର୍ସମେଣ୍ଟ ଟିମ୍ ଆଇଆଇସି, ତହସିଲଦାର ଏବଂ ବିଡ଼ିଓଙ୍କ ଅଧ୍ୟକ୍ଷତାରେ ଗଠନ ହେଇଛି। ସେମାନେ ମଧ୍ୟ ସରପ୍ରାଇଜ୍ ଚେକ୍ କରୁଛନ୍ତି, ଯେମିତି ଅନନେସେସରି ପ୍ରାଇସ୍ ହାଇକ୍ ହେବନି କିମ୍ବା ମାର୍କେଟରେ କଳାବଜାରୀ ହେବନି।
କେଉଁ କେଉଁ ପଞ୍ଚାୟତ ଆପଣ ଯାଇଥିଲେ ଏବଂ କେଉଁ କେଉଁ ପଞ୍ଚାୟତ ପାଇଁ ଏବେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି?
ଆମେ ବିଗତ 2-3 ଦିନ ହେବ ଅଳଗୁମ, ସୁକଳ, ବିଦ୍ୟାଧରପୁର, ବଳପୁର, ବଳରାମପୁରଗଡ଼, ଆମେ ଏସବୁ ପଞ୍ଚାୟତ ବୁଲିଛୁ। ଆଗକୁ ମଧ୍ୟ ଆହୁରି ପଞ୍ଚାୟତ ଆମେ କଭର କରୁଛୁ। ସମସ୍ତେ ଆମର ଫିଲ୍ଡ ଫଙ୍କସନାରୀ ସବୁ ପଞ୍ଚାୟତରେ ଆଲର୍ଟ ଅଛନ୍ତି। ଯେଉଁଠି ଯେଉଁଠି ଆମେ ଭନରେବୁଲ୍ ଦେଖୁଛୁ କିମ୍ବା ଯେଉଁଠି ଯେଉଁଠି ଆମେ ବେଶୀ ପ୍ରଭାବିତ ହେବାର ଆଶଙ୍କା କରୁଛୁ, ସେ ଜାଗାକୁ ଆମେ ଲୋକଙ୍କୁ ପଠାଉଛୁ ମଧ୍ୟ ଆମର ଷ୍ଟାଫ୍ମାନଙ୍କୁ, ଏବଂ ଆମେ ନିଜେ ଯାଇକି ଲୋକମାନଙ୍କୁ ଅବଗତ କରାଉଛୁ ଏବଂ ତାଙ୍କୁ ସେଫ୍ ପ୍ଲେସ୍କୁ ଆଣିବାକୁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଆମେ ସିଧା ଆଲୋଚନା କଲେ। ଆମ ସହିତ ଯୋଡ଼ି ହେଇଥିଲେ ଯେ ସତ୍ୟବାଦୀ ବ୍ଲକର ବିଡ଼ିଓ ରହିଛନ୍ତି ଲିପ୍ସା ରାୟ। ଅନେକ ଅଞ୍ଚଳ ସେ ବୁଲିଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରଶାସନିକ ସ୍ତରରେ ତାଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ସେଇଭଳି ଭାବରେ ସେ ପ୍ରସ୍ତୁତ ଅଛନ୍ତି। ତହସିଲ ପ୍ରଶାସନ ହେଉ, ସତ୍ୟବାଦୀ ଥାନା ହେଉ ବା ବ୍ଲକ ପ୍ରଶାସନ, ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ପଞ୍ଚାୟତରେ କେଉଁଭଳି ସଜାଗ ରହିବେ ଏବଂ ନିଜେ ବିଡ଼ିଓ ମଧ୍ୟ ସମସ୍ତ ଅଞ୍ଚଳ ପରିଦର୍ଶନ କରି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯେଉଁଭଳି ଭାବରେ ପ୍ରଶାସନିକ ସ୍ତରରେ କୌଣସି ଅବହେଳା ନ ରହିବ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟିତ ଅଛନ୍ତି। ଦେଖୁଥାନ୍ତୁ ଖବର ସତ୍ୟବାଦୀ, ପୁରୀ ସତ୍ୟବାଦୀରୁ ଅମର ଶତପଥୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।